ବନ୍ଧୁଗଣ, ସଫଳତା ହାସଲ କରିବା ଏବଂ ସର୍ବଦା ସଫଳ, ଖୁସି ଏବଂ ଶାନ୍ତିରେ ରହିବାର ସରଳ ସୂତ୍ର କ'ଣ? ତେବେ ଆମେ ଆସନ୍ତୁ ବନ୍ଧୁଗଣ, ଏହାର ସରଳ ସୂତ୍ରକୁ ଖୋଜ କରିବା। ସମସ୍ତଙ୍କର ଜୀବନରେ 5 ଜଣ ପରାମର୍ଶଦାତା ଅଛନ୍ତି। ସେମାନେ ହେଲେ କିଏ, କେବେ, କ'ଣ, କେଉଁଠାରେ ଏବଂ କିପରି। କୌଣସି କାର୍ଯ୍ୟ କରିବା ପୂର୍ବରୁ ଏହି 5ଟି ପ୍ରଶ୍ନ ପାଇଁ ଉତ୍ତର ପାଇବା ଉଚିତ। ଯେତେବେଳେ ଠିକ୍ ଉତ୍ତର ମିଳିବ, ସେମାନଙ୍କ ଉପରେ ଆଧାରିତ କାର୍ଯ୍ୟଗୁଡ଼ିକ ଠିକ୍ ହେବ। ଲୋକମାନେ ଆଜି ଏ କାରଣଗୁଡ଼ିକ ପାଇଁ ଚିନ୍ତା ନକରି କାର୍ଯ୍ୟ କରନ୍ତି। ଏ ପ୍ରସଙ୍ଗରେ ସମସ୍ତେ ନିଜ ନିଜର ଅବଲୋକନ ଏବଂ ବିବେକ ଶକ୍ତି ବ୍ୟବହାର କରି ନିଜର ବିଚାର ଉପରେ ନିର୍ଭର କରିପାରିବେ। ଏହି ଉଦ୍ଦେଶ୍ୟ ପାଇଁ ସମସ୍ତ ଯନ୍ତ୍ରଗୁଡ଼ିକ ଏବଂ ତାଙ୍କ ଧାରଣା ଏବଂ କାର୍ଯ୍ୟର ଅଙ୍ଗର ସମସ୍ତ ପାଇଁ ଉପଲବ୍ଧ ହୋଇଥାଏ। ଗୁରୁ ଶିଷ୍ୟ, ପତି ପତ୍ନୀ, ପିତା ପୁତ୍ର, ଭ୍ରାତା ଭଗ୍ନୀ, ଅଧିକାରୀ କର୍ମଚାରୀ, ଏମାନେ ଜଣେ ଜଣେ ଆର ଜଣଙ୍କୁ ବିଶ୍ୱାସ କରିବା ଉଚିତ। କାରଣ ସନ୍ଦେହ ଜୀବନ ନୁହେଁ, ବିଶ୍ୱାସ ହିଁ ଜୀବନ। ଏ ସାରା ସଂସାର କେବଳ ଧର୍ମ ଓ ବିଶ୍ୱାସ ବଳରେ ହିଁ ତିଷ୍ଠି ରହିଛି। ତେବେ ବନ୍ଧୁଗଣ, ଏ ସମ୍ପର୍କରେ ଜୀବନକୁ ପରିବର୍ତ୍ତନ କରିପାରିଲା ଭଳିଆ ଏକ ସୁନ୍ଦର କାହାଣୀ ମାଧ୍ୟମରେ ଆମେ ଗଲେ ସୁନିଶ୍ଚିତ ସତ୍କର୍ମ ସତ୍ମାର୍ଗର ଜୀବନକୁ ଠିକ୍ ମାର୍ଗରେ ପରିଚାଳିତ କରି ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଏକଦା ଦିନେ ଛାତ୍ର ଜଣକ ବିଦ୍ୟାଳୟରେ ପହଞ୍ଚିବାକୁ ବିଳମ୍ବ ହୋଇଗଲା। ଛାତ୍ରଟି ନିଜକୁ ଦୋଷୀ ଦୋଷୀ ମନେ କରୁଥିଲା। ସେ ଜାଣିଥିଲା ତା ଅଜାଣତରେ ଏପରି ଭୁଲ ହୋଇଯାଇଛି। ତାକୁ ପ୍ରଧାନ ଶିକ୍ଷକ ତାଙ୍କ କାର୍ଯ୍ୟାଳୟକୁ ଡକାଇଲେ, ବିଳମ୍ବର କାରଣ ପଚାରିଲେ। ଛାତ୍ରଟି କହିଲା, ଗୁରୁଜୀ, ଆଜି ମେଘୁଆ ପାଗ ଯୋଗୁଁ ମୁଁ ବିଦ୍ୟାଳୟକୁ ଆସିବାରେ ଠିକ୍ ସମୟ ଜାଣିପାରିଲି ନାହିଁ। ମୋର ଆଉ ଏପରି ଭୁଲ ହେବ ନାହିଁ, ମୋତେ କ୍ଷମା କରିଦିଅନ୍ତୁ। ପ୍ରଧାନ ଶିକ୍ଷକ ଖୁବ୍ ରାଗିଯାଇ ବିରକ୍ତି ହେଲେ। କହିଲେ, ତୁ ଏପରି ମନଗଢ଼ା କଥା ଖଞ୍ଜି ଦେଇ ମିଛ କହୁଛୁ, ତୋତେ କଠିନ ଦଣ୍ଡରେ ଦଣ୍ଡିତ କରାଯିବ। ସେହି ସମୟରେ ବିଦ୍ୟାଳୟର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେଠାରେ ପହଞ୍ଚିଥିଲେ। ସେମାନେ ଏ ବାଳକର ସମୟାନୁବର୍ତ୍ତିତ ଏବଂ ନିୟମିତତାକୁ ଗୁଣ କଥା ଭଲ ଭାବରେ ଅବଗତ ଥିଲେ। ତେଣୁ ସେମାନେ ଉକ୍ତ ବାଳକକୁ ଦଣ୍ଡମୁକ୍ତ କରିବାକୁ ପ୍ରଧାନ ଶିକ୍ଷକଙ୍କ ନିକଟରେ ଅନୁରୋଧ କଲେ। ପ୍ରଧାନ ଶିକ୍ଷକ କହିଲେ, ବିଦ୍ୟାଳୟର ନୀତି ନିୟମ ଶୃଙ୍ଖଳା ସମସ୍ତଙ୍କୁ ମାନି ଚଳିବାକୁ ପଡ଼ିବ। ଏହା ସମସ୍ତଙ୍କ ପାଇଁ ସମାନ। ତେଣୁ ଉକ୍ତ ନିୟମ ନ ମାନି ପିଲାଟି ଠକାମି କଥା କହୁଥିବାରୁ ତାକୁ ଦଣ୍ଡ ମୁକ୍ତ କଲେ ବି ଜରିମାନା ଦେବା ପାଇଁ ପଡ଼ିବ। ଉକ୍ତ ବାଳକକୁ 1 ଟଙ୍କା ଜରିମାନା ଆକାରରେ ଦେବାକୁ ପଡ଼ିବ। ଏ କଥା ଶୁଣୁ ଶୁଣୁ ବାଳକର ମୁହଁ ଦୁଃଖରେ ଝାଉଁଳି ପଡ଼ିଲା। ତା ଚକ୍ଷୁଦ୍ୱୟକୁ ଅଶ୍ରୁଧାରା ବିଗଳିତ ହେବାକୁ ଲାଗିଲା। ଶିକ୍ଷକମାନେ ଏ କଥା ଦେଖି ଏହାର କାରଣ କ'ଣ ବୋଲି ଛାତ୍ରଟିକୁ ପଚାରିଲେ। ପ୍ରଧାନ ଶିକ୍ଷକ କହିଲେ, ତୁମେ ତ ଧନିକ ସନ୍ତାନ, ତୁମକୁ କ'ଣ ଏଇ 1 ଟଙ୍କା ଜରିମାନା ଦେବାକୁ କଷ୍ଟ ହେବ ନା ତୁମେ ଏ ଖର୍ଚ୍ଚ ପାଇଁ ଅକ୍ଷମ? ସାମାନ୍ୟ 1 ଟଙ୍କା ପାଇଁ ତୁମେ କ'ଣ କାନ୍ଦୁଛ? ଏ କଥା ଶୁଣି ବାଳକଟି ହାତ ଯୋଡ଼ି ବିନମ୍ର ଭାବରେ ଉତ୍ତର ଦେଲା, ନାଇଁ ଗୁରୁଜୀ, ଅକ୍ଷମତା ପାଇଁ ମୁଁ ଦୁଃଖିତ ନୁହେଁ, ଖର୍ଚ୍ଚ ଯୋଗୁଁ ଦୁଃଖ କରୁନାହିଁ, କିନ୍ତୁ ମୋର ଦୁଃଖର କାରଣ ହେଲା ଆପଣ ମୋ କଥାକୁ ମିଥ୍ୟା ଭାବି ମୋତେ ଜରିମାନା କଲେ। ମୋ ଉପରେ ଆପଣଙ୍କର ବିଶ୍ୱାସ ନାହିଁ। ଗୁରୁ ଶିଷ୍ୟଙ୍କ ମଧ୍ୟରେ ସଦାସର୍ବଦା ବିଶ୍ୱାସ ବଜାୟ ରହିବା ଆବଶ୍ୟକ। ସନ୍ଦେହ ଖୁବ୍ ଭୟଙ୍କର। ଏହା ସାଧାରଣ ଜୀବନଶୈଳୀକୁ ବିଷାକ୍ତ ବା ଛାରଖାର କରିଦେଇଥାଏ। ଏପରି ଦୃଢ଼ ସଙ୍କଟ ପୂର୍ଣ୍ଣ ବାକ୍ୟ ନିଜ ଶିଷ୍ୟଠାରୁ ଶ୍ରବଣ କରି ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ଶିକ୍ଷକମାନେ ଖୁବ୍ ଖୁସି ହେଲେ। ସେଦିନ ତାକୁ ଶିକ୍ଷକମାନଙ୍କୁ ଅନେକ ବୁଝାସୁଝା କରି ତା କାନ୍ଦ ବନ୍ଦ କରାଇଥିଲେ। ସେଦିନର ସେଇ ବାଳକଟି ଥିଲା ସତ୍ୟର ଅହିଂସାର ଲକ୍ଷ୍ୟ ରଖି ଜୀବନର ଏକ ମହାନ ବ୍ୟକ୍ତିତ୍ୱର ଅଧିକାରୀ ବନିଯାଇଥିଲା। ତେବେ ବିଶ୍ୱାସର ମଜବୁତ ସେତୁ ମାଧ୍ୟମରେ ଆମେ ଦୁର୍ଗମ ସଂସାରର ସାଗରକୁ ପାରି ହେବା ସହଜସାଧ୍ୟ। ଅବିଶ୍ୱାସର କଳା ବାଦଲ ଜୀବନ ଆକାଶକୁ ଢାଙ୍କି ରଖି ଅନ୍ଧକାରାଚ୍ଛନ୍ନ କରିଦିଏ। ପରିବାର ମଧ୍ୟରେ ସମସ୍ତଙ୍କ ଭିତରେ ବିଶ୍ୱାସ ରଖିଲେ ପାରିବାରିକ ଜୀବନ ମଧୁମୟ ହେବ। ବନ୍ଧୁଗଣ, ଏ ସଂସାର କେବଳ ଧର୍ମ ଏବଂ ବିଶ୍ୱାସରେ ହିଁ ତିଷ୍ଠିଛି। ତେଣୁ ଆମକୁ ପ୍ରତି ମୁହୂର୍ତ୍ତରେ ନିଜକୁ ସୁଧାର ଆଣିବା ପାଇଁ ହେବ, ସତ୍ ମାର୍ଗରେ ପରିଚାଳିତ ହେବା ପାଇଁ ପଡ଼ିବ।